ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କଖାରୁ ଦେଇ ସଜନା ଶାଗ ଭଜା। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି ଆପଣମାନେ ମଧ୍ୟ ଦେଖନ୍ତୁ। ଯେ ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ଦେଖନ୍ତୁ ଏବଂ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ଦେଖିନେବା ୟାର ଆବଶ୍ୟକୀୟ ଉପକରଣ ଗୁଡ଼ିକ। ସେଥିପାଇଁ ମୁଁ ନେଇଛି ସଜନା ଶାଗ, ବାଛିକି ନେଇଯାଇଛି। ଏଠି ବାଛିକି ଭଲ ଭାବରେ ଧୋଇକି ପାଣିରେ ପକେଇକି ରଖିଛି। ଅଧା କଖାରୁ, 50 ଗ୍ରାମ ଖଣ୍ଡେ କଖାରୁ ମୁଁ ଭଲ ଭାବରେ ଚୋପା ଛଡ଼େଇ କାଟିକି ତାକୁ ରଖିଦେଇଛି। ସୋରିଷ ତେଲ ମୁଁ 3 ଚାମଚ ନେଇଛି। ଏଇ ରେସିପିରେ ସୋରିଷ ତେଲ ପକାଇଲେ ବହୁତ ଟେଷ୍ଟ ଲାଗିବ। ଏବଂ ଜିରା 1 ଚାମଚ ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ପିଆଜକୁ ମୁଁ ଚପ୍ କରିକି ନେଇଛି। ରସୁଣ, ଗୋଟେ ବଡ଼ ରସୁଣକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ଛେଚିକି ନେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି ଏବଂ ଫାଳେ ନଡ଼ିଆ ନେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ସଜନା ଶାଗ ଭଜାଟି। ଆପଣ ଏହାକୁ ପ୍ରସ୍ତୁତ କରି ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଗରମ ଭାତ ସହିତ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ଖାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ସଜନା ଶାଗ କଖାରୁ ଦେଇ ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇଟିକି ବସେଇ ଦେଇଛି ଏବଂ କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିଦେବା। କରେଇଟି ଭଲ ଭାବରେ ଗରମ ହୋଇଯାଇଛି, ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଦେଉଛି। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ଜିରା ଏବଂ ଶୁଖିଲା ଲଙ୍କାକୁ ଫୁଟେଇଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି, ମୁଁ ଏବଂ ଜିରା ଏବଂ ଶୁଖିଲା ଲଙ୍କାକୁ ପକାଇ ଦେଉଛି। ଜିରା ଶୁଖିଲା ଲଙ୍କା ଫୁଟିଗଲାଣି, ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ମୁଁ ଗୋଟେ ପିଆଜକୁ ଭଲ ଭାବରେ ଚପ୍ କରିକି ରଖିଛି, ତାକୁ ଆମେ ପକାଇଦେବା ଏବଂ ରସୁଣକୁ ମଧ୍ୟ ଆ ଦେହରେ ପକାଇଦେବା। ପକାଇ ଦେଇ ତାକୁ ଆମେ ଭାଜିଦେବା। କିଛି ସମୟ ତାକୁ ଆମେ ଭାଜିଦେବା। ଆପଣ ଥରେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରଣାଳୀରେ ବନାଉଛି, ଆପଣ ମଧ୍ୟ ସେଇଭଳି ପ୍ରଣାଳୀରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ସଜନା ଶାଗ କଖାରୁ ଭଜା। ପିଆଜକୁ ବେଶୀ ଭାଜିବାନି, 50% ଭାଜି ହେଇଗଲେ ଆମେ ସେଥିରେ କଖାରୁ ଆଡ଼୍ କରିଦେବା। ସେ କଖାରୁ ସହିତ ପିଆଜଟି ମଧ୍ୟ ଭଲ ଭାବରେ ଭାଜି ହୋଇଯିବ। ପିଆଜ ଏବଂ ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏଇ ଏତିକି ଭାଜିକି ଆପଣ କଖାରୁ ପକାଇବେ। କଖାରୁକୁ ବର୍ତ୍ତମାନ ପକାଇଦେବା। କଖାରୁକୁ ପକେଇକି ସେଥିରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣକୁ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଗୋଳେଇକି କଖାରୁକୁ କିଛି ସମୟ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବା। କଖାରୁ ଟିକେ ଭାଜି ହେବା ଯାଏଁ ତାକୁ ଆମେ ଛାଡ଼ିଦେବା। କିଛି ସମୟ ହୋଇଯାଇଛି, ଆମେ କଖାରୁକୁ ଆଉ ଥରେ ଗୋଳେଇ ଦେବା। ପୁଣି ଟିକେ ସମୟ ଆମେ ତାକୁ ଛାଡ଼ିଦେବା। କଖାରୁଟି 50% ହେଲା ପରେ ଆମେ ଶାଗ ପକାଇବା।
ବର୍ତ୍ତମାନ କିଛି ସମୟ ମୁଁ ତାକୁ ଛାଡ଼ିଦେଲି। ବର୍ତ୍ତମାନ କଖାରୁଟିକୁ ଆଉ ଥରେ ଗୋଳେଇ ଦେବା। ଆଉ ଥରେ ଗୋଳେଇ ଦେବା ଦ୍ୱାରା କଖାରୁଟି ହେଇଯାଇଛି 50%। ଆମେ ସେଥିରେ ଶାଗକୁ ପକେଇଦେବା। ଏଇ ଟାଇପ୍ର ହେଇଗଲା ପରେ, ଟିକେ ନସିଗଲା ପରେ କଖାରୁଟି, ଆମେ ସଜନା ଶାଗକୁ ପକେଇଦେବା। ଗ୍ୟାସ୍ର ଫ୍ଲେମ୍ ସେପରି ଭାବରେ ମିଡ଼ିୟମରେ ଥିବ। ତାକୁ ଆମେ ସଜନା ଶାଗକୁ ଭଲ ଭାବରେ ପକେଇଦେବା। ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କିପରି ହୋଇଛି ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଗୋଟାଏ ଗୋଟାଏ କରନ୍ତୁ, ଯାହାଦ୍ୱାରା ଆହୁରି ବି ନୂଆ ନୂଆ ଡିଶ୍ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ସଜନା ଶାଗ ପକେଇଦେଲି। ତାପରେ ଆମେ କୋରେଇକି ରଖିଥିବା ନଡ଼ିଆକୁ ପକେଇଦେବା। କୋରେଇକି ରଖିଥିବା ନଡ଼ିଆକୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ସେହିପରି ଭାବରେ ମିଡ଼ିୟମରେ ଥିବ। ଏପଟ ସେପଟ କରି ଭଲ ଭାବରେ ତାକୁ ଆମେ ଗୋଳେଇବା ଏବଂ ଆକୁ ମଧ୍ୟ କିଛି ସମୟ ଭାଜିଦେବା। ଆପଣ ଚାହିଁଲେ ହଳଦୀ ପକେଇ ପାରିବେ। ଯେହେତୁ ଶାଗରେ ହଳଦୀ ପଡ଼େନି, ମୁଁ ପକେଇନି। ଆକୁ କିଛି ସମୟ ଆମେ ଛାଡ଼ିଦେବା। ଭଲ ଭାବରେ ଗୋଳେଇକି ଏହିପରି ଭାବରେ ଖେଳେଇକି ଆମେ ତାକୁ କିଛି ସମୟ ଛାଡ଼ିଦେବା। ତାକୁ ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ସେହିପରି ଭାବରେ ମିଡ଼ିୟମରେ ଥିବ। ତାକୁ ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଖେଳେଇକିରି ସେମିତି ଛାଡ଼ିଦେବା। ତାକୁ ଜମା ଘୋଡ଼େଇବାନି। ଏହିପରି ଭାବରେ ତାକୁ ମୁଁ ଖେଳେଇ ଦେଲି। ପୁଣି ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ତାକୁ ଆଉ ଥରେ ଆମେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ତାକୁ ଆମେ କିଛି ସମୟ ଭଲ ଭାବରେ ଭାଜିଦେବା। ମୁଁ ଭଲ ଭାବରେ ଗୋଳେଇ ଦେଲି ଏବଂ ତାକୁ ଖେଳେଇ ଦେବି। ତାକୁ ଏହିପରି ଭାବରେ ଖେଳେଇ ଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ତାକୁ କିଛି ସମୟ ଆମେ ଭଲ ଭାବରେ ଭାଜିଦେବା। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଦେଇଛି ଏବଂ ତାକୁ ଆମେ ଏପରି ଭାବରେ ସାଙ୍ଗେ ସାଙ୍ଗେ ଆଉ ତାକୁ ରଖି ଛାଡ଼ିବାନି, ଏଇପରି ଟାଇପ୍ର ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଦେଲା ପରେ ତାକୁ ଏପରି କଣ୍ଟିନ୍ୟୁଅସଲି ଭାବରେ ଆମେ ଗୋଳେଇବା। ଏଇ ଟାଇପ୍ର ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଦେଇକି ମୁଁ ତାକୁ କଣ୍ଟିନ୍ୟୁଅସଲି ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କଖାରୁ ଦେଇ ସଜନା ଶାଗ ଭଜା। ମୁଁ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି ଏବଂ ଗୋଟେ ପ୍ଲେଟ୍କୁ ଆପଣଙ୍କୁ ସର୍ଭ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କଖାରୁ ଦେଇ ସଜନା ଶାଗ ଭଜା। ମୁଁ ୟାକୁ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ କିପରି ହୋଇଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣ ଏହାକୁ ପଖାଳ ଭାତ ଏବଂ ଗରମ ଭାତରେ ମଧ୍ୟ ଖାଇପାରିବେ। ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଡିଶ୍ଟି ବହୁତ ଟେଷ୍ଟ ଲାଗିବ। ମୁଁ ରହିଲି, Priyanka, Princess Priyanka Kitchen. Bye, thank you for watching. Wait for new video. Bye.